ଏ ଶୁଣ, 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 ଆଜି ଆମର ମଠ ସହିତ ଷଷ୍ଠ ବାର୍ଷିକ ଉଦଯାପନ ଦିବସ। ତେଣୁ ଦୁଇ ପକ୍ଷ ଦଣ୍ଡ ନୃତ୍ୟ ଯାଇକି ଆଜି ଉଦଯାପନ ଦିବସ। ଏରା ପ୍ରଥମ ପକ୍ଷ କିଏ? ଏ ଢେଙ୍କାନାଳ ନା କିଏ? ଦ୍ୱିତୀୟ ପକ୍ଷ ଅନୁଗୁଳ
ଗୋପୀନାଥ।
ଗୋପୀନାଥପୁର। ତାକୁ ଆଗରୁ ହେଇଥିଲା, ଆଜି କେମିତି ହେବ ଦେଖି ଜଣା ପଡ଼ିବ ଆଉ। ତେଣୁ ସଭାପତିଙ୍କ ନିର୍ଦ୍ଦେଶନ କ୍ରମେ ସମସ୍ତେ ଆଜ୍ଞା ପାଣି ବୋତଲ ଗୁଡ଼ିକ ପାଖରେ ରଖିଥିବେ। କାରଣ ଅସୁବିଧା ପଶୁପାଖ ସହଯୋଗ 26 ଆଉ 27ରେ ଆଜ୍ଞା 46 ମିଶେଇକି ଆସେ। ତେଣୁକରି ସମସ୍ତେ ଢୋକ ଢୋକେ ପିଉଥିବେ ଆଉ ଏ ଦଣ୍ଡ ନୃତ୍ୟକୁ ଉପଭୋଗ କରିବେ। ତେଣୁକରି ଶାନ୍ତି ଶୃଙ୍ଖଳା ଭାବରେ ଏ ଦୁଇ ଦଳ କଳାକାରଙ୍କ ନୃତ୍ୟ ଆରମ୍ଭରୁ ଶେଷ ଉପଭୋଗ କରିବା ହେବ।
ଏ ଶୁଣୁ, ଏ ଆଉ ତ ଝାଡୁ କରି ହଉନି।
ଏ ପୁଅ, ଝାଡ଼ି କରିପାରିବୁ ତ ଆସିଛୁ କୁଆଡେ?
ଆଜ୍ଞା। ଆଜ୍ଞା ଜୁହାର, ଆଜ୍ଞା ଜୁହାର।
ହଁ, ଆଜିକା ବାବା ମୋର କାମ ଦରକାର। ଏ ପୁଅ, ଭଲ କି ସଫା କରିବା ଦରକାର, କରିପାରିବୁନି ତ ଆସିଛୁ କୁଆଡେ?
ଆଜ୍ଞା କଣ କରିବି, କରି କରି ତ ଅଣ୍ଟା କାଟିଲାଣି।
ଆଉ ଯଦି ତୁ ନ କରିପାରୁ ତ ଘର ମଣିକି ଡାକେ, ସେ ଆସି କରିବ।
ସେ ଆଉ କରୁନାହାନ୍ତି।
ସିଏ ଆଉ କରୁନି। ବର୍ତ୍ତନ ହେଲା ବେଳକୁ ତ ଭଲ ବସ୍ତାରେ ଘରକୁ ବୋହି ନଉଛ।
ଆଜ୍ଞା ନେଲା ବେଳକୁ ତ ସମସ୍ତେ।
ଆଉ କଲା ବେଳକୁ କାହିଁକି ତମ ବାଘ ଖାଉଛି?
ଆଜ୍ଞା କଲା ବେଳକୁ ତ ସମସ୍ତେ କି ଖାଉଛି।
ନା ନା, ତତେ ଛାଡ଼ି ଦିଆ, ନହେଲେ ଆଉ ଅନ୍ୟ ହାତରେ ବମା ଡାକିବୁ। ଡାକେ ତ ଘର ମଣି ଡାକେ,
ନାହିଁ ନାଇଁ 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 ଆଜ୍ଞା ନାଇଁ। ଡାକିବି ନା, ଆପଣଙ୍କ ନିର୍ଦ୍ଦେଶ ମୁଁ ଛାଡ଼ିବି କି?
ଡାକେ ଡାକେ।
ଶୁଣୁ ଟିକେ ଠୁକିଲୁ ରେ।
ଲୁଚିକିରି ରହିଛ ନା?
ଅନା, କାଲି ସିନା ଶାଶୁ ଶ୍ୱଶୁର ସହିତ କଥା କହିପାରିଲି, କିଲୋ ଭ୍ରମଣଟା କେବେ କରିବୁ ନା ଦେଖେ।
ଆଉ ଝିଅ ହେଲା ବେଳେ ତମେ ଏମିତି କହିବ?
ଏ ଚଗଲିଆକୁ କିଛି ବିଶ୍ୱାସ ନାହିଁ।
ହଁ
ମୋ ନଣନ୍ଦ ଖଣ୍ଡେ ଯଦି ଥବ କି
ଖେଳି ଖେଳି ମା।
ସେମାନଙ୍କୁ ଟିକେ ପାଣି ପଟେବେ ଦବ। ଦ୍ୱାର ଦ୍ୱାର ନାହିଁ, ଦାଣ୍ଡ ଦାଣ୍ଡେ ଗଛ ପତ୍ର ଟିକେ ଲଗଉଥିବ। ଦେଖ, ଖରା ଶୀତ ହଉଛି, ବର୍ଷା ପତି ହେଲେ ଟିକେ କେତେ ଅମ୍ଳଜାନ ପାଇବାଟା ସହଜେ। ଆଉ ଏଠି କହିଲେ କି ଯାଉଛି ଗୋ ମା। ଇଏ ମା ବୁଲା ବୋଉ ମାଲିକ, ଇଏ ବୁଲା ବୋଉ ମାଲିକ, ବୁଲା ବୋଉ ମାଲିକ, ଡାକିଲା ସତେ ଗୋ ବୁଲା ବୋଉ। ସାତେ ଡାକିଲେ ବଲି, ସାତେ ଡାକିଲେ ବଲି, ସାତେ ଡାକିଲେ ବଲି, ଆସିଛି ସତେ ଗୋ ବୁଲା ବୋଉ। ଆଉ ହୋଇ ଚାଲି ଆସେ, ଧୀରେ ଧୀରେ ଚାଲି ଆସେ।
ଗୋପୀନାଥ ପୁର ମହେନ୍ଦ୍ର ପ୍ରସ୍ତୁତ କରି ରହିଥାଅ। ଶେଷରେ କଳି ଦେବା, ପ୍ରଶ୍ନ ଉତ୍ତର ପରେ ପରେ ପୁରା ନଚା ସୀମା ହେବ।
ମୋ ଶାଶୁ ଜାଣିଲେ ଗାଳି, ମୋ ଶାଶୁ ଜାଣିଲେ ଗାଳି, ମୋ ଶାଶୁ ଜାଣିଲେ ଗାଳି ଦେବେ କି ସତେ ଗୋ ବୁଲା।
ଏ ଝିଅ, ଏତେ ବୁଲା ବୋଉ ବୁଲା ବୋଉ ବୋଲି କିଏ ଡାକିଲା ଜାଣିପାରିଲୁନି?
ମଉସା। ନାଇଁ ଗୋ ମଉସା।
କଣ୍ଠ ବାରି ପାଇଲୁନି?
ମଉସା କହ।
କଣ ହେଲା?
ଏକୁଟିଆ ମାଟିର ମଣିଷ।
ହଁ।
ଖାଇ ପିଇ ଟିକେ ମୁଣ୍ଡ ଶୋଇଥିଲି ଗୋ ମଉସା।
ଆଚ୍ଛା।
ରାତି ଅଧରେ ମୋ ଘର ଘରେ କିଏ ଆଗେ ଗୁଡ଼ା ପିଟିଲ?
ଆରେ, ସିଏ କିଏ ଡାକିଲେ ଜାଣିଛୁ?
କିଏ ଗୋ ମଉସା?
ସିଏ ତ ସ୍ୱାମୀ, ଇହ ପରକାଳର ଦେବତା।
ଯା।
କଣ ଯାସ, ଏଇନା ଡାକିଲୁ ମଉସା, ପୁଣି କହୁଛୁ ଶଳା ବୋଲି।
କିଏ ଆମ ଜାତିରେ ହେଇନା ମାଧବ ଅଛି ଗୋ ମଉସା।
ଯେତେ ଛୋଟ ଜାତିର ତ ଭାଷାର ଛୋଟ କରିବ।
ମଉସା ଗୋ।
ଏ ଝିଅ।
ସରକାର ମତେ ହେମିତି ଛୋଟ କରିଛ, ମୁଁ ଏକଲା କରିବୁ।
ଏ ଝିଅ, ଦେଖେ, ତୋ ଆଗରେ ଠିଆ ହେଇଛି ସେ ପିଲା, ତୋ ସ୍ୱାମୀ କି ଆଉ କାହା ସ୍ୱାମୀ ଜାଣିବା ପାଇଁ ସିଧା ପୁରାଣିକ ପ୍ରଶ୍ନ, ପରିଚୟ ମୋଟେ ଦବନି।
ହଁ ଗୋ ମଉସା।
ଉଭୟ ପ୍ରଶ୍ନ ଉତ୍ତର ପରେ ଆର ମେହେନ୍ତରକୁ ଡାକିବି। ଆଜି କଳି ନାହିଁ, ଶେଷରେ ଦେବି କଳି।
ଓ ଠିକ ମଉସା।
ଆଗେଇ ଯିବା ପରିବେଶଣ।
ଯେବେ ତୁ ଝାଡ଼ୁ ଦାରରେ, ଯେବେ ତୁ ବେତଳ, ଯେବେ ତୁ ଝାଡ଼ୁ ଦାରରେ, ଯେବେ ତୁ ବାଦ୍ୟକାର, ମନୁ ସମସ୍ତକୁ କରି ଡର, ବାଜାରେ ତୋର, ବାଜାରେ ତୋର। ବାଜା ବଜାଇଲ ମମଚାର, ବାଜାରେ ତୋର।
ବାଜା ଆଜି ପୁରା ସର୍ଟ କରିବ କଳାକାର ମାନେ।
ମଣିଷ ନାମ କହିବ ତ ବାଦ୍ୟର ନାମ କହିବ।
ଆଜ୍ଞା, ମୋର ପ୍ରଶ୍ନଟି ହେଲା ଯେ ମଣିଷ ମାଂସକୁ କରିଣ ଡୋର, ବାଦ୍ୟରେ ତାର ବାଦ୍ୟ ବଜାଏ ରଙ୍ଗମଞ୍ଚ। ମଣିଷ ନାମଟି କହିବ, ବାଦ୍ୟ ନାମଟି ବତାଇ ଦେଲେ ମୋ ସ୍ୱାମୀ ହୋଇବ, ହୀନ ରଣିଆର ହେବ।
ବୁଝିପାରିଲା?
ଆଜ୍ଞା, ତାର କହିବା କଥା କୋଉ ମଣିଷ ମାଂସରେ ଗୋଟେ ବାଦ୍ୟଟେ ତିଆରି ହେଇଛି।
ଭଲ ବାଦ୍ୟ।
ଆଚ୍ଛା, ଢୁକି। କିଲୋ ସୌକେଶୀ ଚଣ୍ଡାଳ ତା ମାଂସରେ ବାଦ୍ୟ
ହଉ, ବହୁତ ବହୁତ ବଢିଆ ପ୍ରଶ୍ନ, ବଢିଆ।